ନିର୍ବାଚନୀ ପ୍ରଚାରରେ କମ୍ପୁଛି ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଗାଁଠୁ ସହର। ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। 2000 ମସିହାରୁ ବିଜେଡିର ଦୁର୍ଗ ଭାବେ ପରିଚିତ ସୋନପୁର ବିଧାନସଭା କ୍ଷେତ୍ର 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରଠାରୁ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ହାତରେ ରହିଛି। ଏଥର ବି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ନବୀନ ସରକାରଙ୍କର ଲୋକ କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ନିରଞ୍ଜନ ପୂଜାରୀ।
ନିର୍ବାଚନୀ ସଭାରେ ଆମେ ବୁଲୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଭାରତବର୍ଷରେ ଗୋଟେ ନୂଆ ଇତିହାସ ତିଆରି ହେବା। ମାନସିକ ସ୍ତରରେ ମା ମାନେ ସବୁ ସ୍ଥିର କଲେନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ବନାବେ ଏବଂ ଆମେ ଗାଁ ଗାଁରେ ବୁଲିକିରି ମାଆମାନଙ୍କୁ, ବାପାମାନଙ୍କୁ, ଭାଇମାନଙ୍କୁ ଭୋଟ ଭିକ୍ଷା କରୁଛୁ।
ସୋନପୁର ଆସନ ପାଇଁ ମୋଟ 8 ଜଣ ବିଧାୟକ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। କେନ୍ଦ୍ର ସରକାରଙ୍କର ନିର୍ବାଚନୀ ଇସ୍ତାହାରକୁ ଅସ୍ତ୍ର କରି ବିଜେପି ପ୍ରାର୍ଥୀ ଭୋଟ ମାଗୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ଲଢୁଛନ୍ତି।
ସୋନପୁର ଜିଲ୍ଲାକୁ ଆସୁଥିବା ଜନସାଧାରଣ ପାଇଁ ଉଦ୍ଦିଷ୍ଟ ଅର୍ଥ ଏବଂ ଗରିବ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଭିନ୍ ଲେଟ୍ରିନ୍ ଆବଣ୍ଟନରୁ ବି ପଇସା ଖାଇଲେ ଏବଂ ଲୋକେ ଅତ୍ୟାଚାର କରୁଛନ୍। ଲୋକଙ୍କ ଅର୍ଥ ଲୁଟିକି ସୋନପୁର ବିକାଶକେ 25 ବର୍ଷ ଭିତରେ ଏମାନେ ବହୁତ ବାଧିତ କରିଛନ୍, 50% ନେଇଛନ୍, ଯାହାଦ୍ୱାରା ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ସୋନପୁର ଜିଲ୍ଲାର ବିକାଶ ବହୁତ ପଛକେ ପଲେଇଛି।
କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିରେ ଜନସାଧାରଣ ଅତିଷ୍ଠ ହେଇଗଲେନ। ଆଜି ତେଲ ରେଟ୍ ଦେଖୁନ୍, ଡିଜେଲର ରେଟ୍ ଦେଖୁନ୍, ଖାଇବା ତେଲ ରେଟ୍ ଦେଖୁନ୍, ଲୋକମାନେ ଅତିଷ୍ଠ ହେଇଯାଇଛନ୍। ମୋଦିଙ୍କୁ ଭୋଟ ଦେବାର ତାର ଦୁଃଖ ପାଇଗଲେନ ଲୋକମାନେ। ଆଜି ମୋଦି କହିଲେ ବର୍ଷକ ବାର୍ଷିକ 2 କୋଟି ଚାକିରି ଦେବେ ବୋଲିକି। କେନ୍ସି ଗାଁରେ ଆର୍ ଯୁବକ ପିଲା ନାଇଁନ, ସବୁ ଦାଦନ ଖଟି ଯାଇଛନ୍। କିଏ ତାମିଲନାଡ଼ୁ ଯାଇଛେ, କିଏ ଆନ୍ଧ୍ରପ୍ରଦେଶ ଯାଇଛେ, କିଏ ସୁରଟ ଯାଇଛି। ଗୋଟେ ବି ଇଣ୍ଡଷ୍ଟ୍ରି ଇନେ ସ୍ଥାପନ ହେଇ ନା ପାରିଲା।
ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ମାତ୍ ଦେବାକୁ ଜନସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶି। ଚାଷୀ ସରକାରର ନାରା ଦେଇ ପ୍ରଚାରକୁ ଜୋରଦାର କରିଛନ୍ତି। କେତେବେଳେ ଟ୍ରାକ୍ଟର ଚଲାଉଛନ୍ତି ତ ପୁଣି କେତେବେଳେ ନିର୍ବାଚନ ଖର୍ଚ୍ଚ ତୁଲାଇବା ପାଇଁ ଭୋଟରଙ୍କୁ ଆର୍ଥିକ ସହାୟତା ମାଗୁଛନ୍ତି।
ନଦୀ ଥାଇକିନା ଚାଷୀମାନଙ୍କର ଜମିକେ ପାଣି ନେଇ ପହଞ୍ଚି ପାରବା। ଡୁଙ୍ଗରିପାଲି ଏରିଆ ପଲେଇ ଯିମା, କେନାଲ ଅଛି, ହେଲେ ଇନ୍ସୁରାନ୍ସ ପଇସା କେହି ନି ପାଇପାରବା। ଏନ୍ତା ବି ଏବେ ବି ବହୁତଟେ ଜାଗା ପଡ଼ିଆ ହେଇକିନା ପଡ଼ି ରହିଛି ଆଉ ଜଳକର ନଉଛନ୍। ଆହୁରି ଅନେକ ସମସ୍ୟା ଚାଷୀମାନଙ୍କର ଅଛି। କଟନୀ ଝଟନୀ ଗୋଟେ କମନ୍ ସମସ୍ୟା। ତ ଏଇ ଜିନିଷ ଉପରେ ଆଗାମୀ ଦିନକେ ଆମେ ଚାଷୀ ସରକାର କରମୁ ଆଉ ଏଇ ସମସ୍ୟା ମାନକେ ନିଶ୍ଚୟ ଭାବେ ଦୂର କରମୁ।
ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।